ଅଣ୍ଡା ଦେଇଗଲେ ଆହୁରି ଭଲ ଲାଗେ, ବଟ୍ ମୋ କତିରେ ଅଣ୍ଡା।
Friend, good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବହୁତ ସୁନ୍ଦର ଖରା ହେଇଛି। ଆମେ ଛାତ ଉପରେ ଆସିକିରି ଟିକେ ଏନ୍ଜୟ କରୁଛୁ। ଦେଖନ୍ତୁ, ଅର୍ଚ୍ଚନା ଏବେ କ'ଣ କରୁଛି, କ'ଣ କରୁଛି ଏଠି।
ବହୁତ ଦିନ ହେଲାଣି ନେଲ୍ ପେଣ୍ଟ ଲଗେଇ ନଥିଲି, 3 ମାସ ହେଇଗଲାଣି। ମଝିରେ ମଝିରେ ଟିକେ ଟିକେ ଲଗଉଥିଲି, ବଟ୍ ଏତେ ଲଗଉନଥିଲି, କାହିଁକିନା ହାତରେ ଗ୍ଲୋଭ୍ସ ଆଉ ପାଦରେ ମୋଜା ରହୁଥିଲା, ସେଥିପାଇଁ ମୁଁ ଲଗେଇ ପାରୁନଥିଲି। ଏବେ ଦେଖନ୍ତୁ, ମୁଁ ପାଦରେ ଭଲ କିନା ଲଗେଇ ଦେଇଛି। ଓ ସାଙ୍ଗମାନେ, ଦେଖନ୍ତୁ, ମୁଁ ଗୋଟେ ଧନିଆ ଏଇଠି ଛାତ ଉପରେ ମିଟି ଥିଲା ମାଟି, ତ ମୁଁ ତାକୁ ପକେଇ ଦେଇକିନା ଧନିଆ ଦେଖନ୍ତୁ ମୋର କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆଉ ଶୀତ ଆପଣଙ୍କ ଆଡ଼େ କେମିତି ଅଛି? ଆମ ଆଡ଼େ ଏପର୍ଯ୍ୟନ୍ତ ଶୀତ ବି ଆଜି ଟିକେ କମିଛି ବୋଧେ ହେନି, ଆଜି ଟିକେ ଶୀତ କମିଛି।
ଆଜି କମ୍ ଅଛି।
ଦେଖନ୍ତୁ, ହବି ବି ଏପର୍ଯ୍ୟନ୍ତ ସ୍ୱେଟର ଖୋଲି ନନ୍ତିନି, ବଟ୍ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକିନା ପଳେଇ ଆସିଛି ଉପରକୁ। ଆଉ କ'ଣ, ଏମିତି ସବୁ ଆମର। ଆଉ ଏଠି ତ ମାଙ୍କଡ଼ ମାନେ କପଡ଼ା ହିଁ ଶୁଖେଇବାକୁ ଦଉନାହାନ୍ତି। ଦେଖିପାରୁଥିବେ କେତେ ମାଙ୍କଡ଼, ମୁଁ ଆକୁ ଜୁମ୍ କରି ଦେଖାଉଛି। ମାଙ୍କଡ଼ ମାନେ କୌଣସି ବି କପଡ଼ା ଯେତେ ବି ଶୁଖେଇଲା, ତାକୁ ସବୁ ମାନେ ଟାଣିକିନା ତଳେ ପକେଇ ଦଉଛନ୍ତି, କ୍ଲିପ୍ ବି ଖୋଲି ଦଉଛନ୍ତି ସେମାନେ ହାତରେ। ବଦମାସ ମାଙ୍କଡ଼ ଗୁରା ସବୁ।
ଟମାଟର, ଆଳୁ, ପିଆଜ।
ମେଥି ନୁହଁ ବାସାରି, ଇଏ ଚଣା ଶାଗ, ଯୋଉ ସୋଲା ନୁହଁ, ସୋଲାର ଶାଗ, ମେଥି ଶାଗ ଇଏ ଶୁଖି
और बताओ। चना साग ये।
ତ ଏବେ ମୁଁ ସାଙ୍ଗମାନେ ମ୍ୟାଗିଟା ବନେଇକିରି ଖାଇନେବି, ମୋତେ ପ୍ରବଳରୁ ପ୍ରବଳ ଭୋକ ହେଲାଣି। ତ ମଟରଟା ଅଧା ଛଡ଼େଇଛି। ତ ଆମର ଏଇଠି ପାଖରେ ଗାଡ଼ି ହିଁ ଆସେ, ପରିବା ଗାଡ଼ି, ମାର୍କେଟ ଯିବା ପଡ଼େନି। ଗାଡ଼ି ଆସିଥିଲା, ତ ମୁଁ ସେଠି ଯାଇକିରି ସବଜି ପରିବା ନେଇ ଆସିଲି। ଆପଣମାନେ ଦେଖିଥିବେ, ଏଇସବୁ ପରିବା ଆଣିଲି ହେଇ। ଦେଖନ୍ତୁ କେତେ ଧନିଆ ପତ୍ର। ଏଠି ଧନିଆ ପତ୍ର ଫ୍ରି ଦିଅନ୍ତି, ସବଜି ଦେଲେ ମାନେ ପରିବା ଫ୍ରି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଫ୍ରି ଦେବେ। ଆଉ ପିଆଜ, ଗାଜର, ଟମାଟର ଆଉ ଗୋଟେ ପତ୍ରକୋବି ଆଣିଛି, ବନ୍ଧାକୋବି। ତ ବନ୍ଧାକୋବିର ଆଜି ଗୋଟେ ଭଲ ରେସିପି ବନେଇବି। ତ ଚାଲନ୍ତୁ, ଏବେ ମ୍ୟାଗିଟା ଫାଷ୍ଟ ବନେଇ ନେବି, ଖାଇସାରିଲା ପରେ ତାପରେ ଯାଇ ଯୋଉ। ଦେଖନ୍ତୁ, ମୁଁ ଏଠି ମଟରଟା ଛଡ଼େଇ ନେଇଗଲାଣି। ଏବେ ଟିକେ କୋବି ନେଇଯିବି କାଟିକିରି। ତ ଏବେ ଗାଜରଟାକୁ ଛଡ଼େଇ ନେବି, ଗାଜର ଦେବି, ଗାଜରଟା କାଟି ନେଇଗଲି। ଏବେ ପିଆଜଟା କାଟି ନେଇଯାଉଛି। ଏବେ ପରିବା ସବୁ ଧୋଇକି ନେଇ ଆସିଲି। ତ ସାଙ୍ଗମାନେ, ଏବେ ମୋର କଢ଼େଇଟା ଗରମ ହେଇଗଲା। ଏବେ ତା ସୋରିଷ ତେଲ ନେଇଗଲି। ଏବେ ମୋ ତେଲ ଗରମ ହେଇ ଶୁଖିଲା ଲଙ୍କା ଦେଇଦେଲି, ତ ଜିରା, ପିଆଜଟା ଦେଇଦେଲି। ପିଆଜଟାକୁ ମୁଁ ବେଶୀ ଫ୍ରାଏ କରିବିନି, ଜଷ୍ଟ ଟିକେ ହିଁ ଏପଟ ସେପଟ କରିନେଲି। ତ ତା ଦେହରେ ମୁଁ ଦେଇଦେବି ଯେଉଁ କାଟିକି ରଖ, ଯେଉଁ ଧୋଇକି ରଖିଥିଲି, ଦେଖନ୍ତୁ, କୋବି, ମଟର, ଗାଜର। ଆପଣ ଚାହିଁଲେ ଆଳୁ ବି ନେଇପାରିବେ, ବଟ୍ ଆଳୁ ମୋତେ ଭଲ ଲାଗେ। ତ ଏବେ ତାକୁ ମୁଁ ଟିକେ କଭର୍ କରିଦେବି। ତ ଏବେ ଦେଖନ୍ତୁ, ମୋର ସବୁ ପରିବାଟା ଭଲ କିନା ଭାଜି ହେଇଯାଇଛି। ତ ତା ଦେହରେ ଦେଖନ୍ତୁ କିଛି ହଳଦୀ ଗୁଣ୍ଡ ନେଇଯିବି, କିଛି ଲଙ୍କା ଗୁଣ୍ଡ ନେଇଯିବି ଆଉ ଧନିଆ ପାଉଡ଼ର ନେଲି। ଏବେ ତା ଦେହରେ ଲୁଣ ଦେଇଦେବି। ତା ଦେହରେ ଟିକେ ଚିକେନ ମସଲା ଦେବି, ମ୍ୟାଗି ମସଲା ତ ଦେବି, ବଟ୍ ଟିକେ ଚିକେନ ମସଲା ଦେଇଦେବି। ତ ମସଲାଟାକୁ ଟିକେ 2-3 ମିନିଟ୍ ଏମିତି ଫ୍ରାଏ କରିନେଲି। ଏବେ ମୁଁ ତା ଦେହରେ ପାଣି ଦେଇଦେବି।
ଟିକେ ଗରମ ହେଇଗଲାଣି, ତା ଦେହରେ ମ୍ୟାଗି ଦେଇଦେବି। ଦେଖନ୍ତୁ, 2ଟା ମ୍ୟାଗି ଦେବି। ମୋର ମ୍ୟାଗିଟା ରେଡ଼ି ହେଇଗଲା। ତ ଏବେ ମୁଁ ମ୍ୟାଗି ମସଲାଟା ପକାଇଦେବି, ଟିକେ ଗୋଳେଇ ନେଇଯିବି। ଥଣ୍ଡା ହେଇଗଲେ ମୁଁ ଆକୁ ଖାଇବି। ଦେଖନ୍ତୁ, ମୋର ମ୍ୟାଗିଟା ଏବେ ବନିଗଲା। ଆପଣ ବି ଏଇ ଷ୍ଟାଇଲରେ ମ୍ୟାଗି ବନାନ୍ତୁ, ଖାଇ ନିଅନ୍ତୁ ଘରେ। ଗଲେ ପଳେଇ ତ ମୋତେ ଭୋକ ହେଲାଣି ଜୋରେ, ତ ମୁଁ ଖାଇ ନେବି ଯାଉଛି ମ୍ୟାଗି। ଦେଖନ୍ତୁ, ମୋର ମ୍ୟାଗି କେତେ ସୁନ୍ଦର ହେଇଛି। ମୋତେ ଅଣ୍ଡା ଦେଇଗଲେ ଆହୁରି ଭଲ ଲାଗେ, ବଟ୍ ମୋ କତିରେ ଅଣ୍ଡା ନଥିଲା, ମୁଁ ସାଧା ବନେଇଲି। ଦେଖନ୍ତୁ, ଏବେ ମୁଁ ଖାଇବି।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଅର୍ଚ୍ଚନା କ'ଣ କରୁଛି। କ'ଣ କରୁଛ?
ପରିବାର କାଟି ନେଉଛି।
କ'ଣ କାଟୁଛ ପରିବା?
ମାଛ ଛେଞ୍ଚଡ଼ା କରିବି ନା, କାଲି ଯେଉଁ ମାଛ ଆଣିଥିଲ ତାର ମୁଣ୍ଡ ସବୁ ଅଛି, ତାକୁ ଗୋଟେ ଛେଞ୍ଚଡ଼ା ବନେଇଦେବି ଆଉ। ଖାଇବନି?
ଭଲ ଅନୁସାରେ କରିବ ତ?
ହୁଁ।
ହଉ, ଏଠି କ'ଣ କ'ଣ ପରିବା ସବୁ ମିଶଉଛ?
ଏଇସବୁ ପରିବା ଆଣିଥିଲି, ତ ତାକୁ ସବୁ କାଟି ନେଇଯିବି ଆଉ।
ତା ଦେହରେ କ'ଣ ଗାଜର, ଟମାଟର?
ନାଇଁ, ବିନ୍ସ ଆଣିଛି।
ଆଚ୍ଛା, ବିନ୍ସ, ଗାଜର, ଟମାଟର, ପତ୍ରକୋବି, ଆଳୁ, ଏଠି ହେଉଛି ମଟର, ବଡ଼ ପନିକି, ଆମ ଧାରିଆ ପନିକି।
ଗାଜର ଟମାଟର ହେଇଆ।
ଦେଖନ୍ତୁ, ମାଛ ମୁଣ୍ଡ କଟା।
ଚାକୁରେ କାଟିଲେ ଲେଟ୍ ହେଇଯାଉଛି ବହୁତ ମୋତେ। ପନିକିରେ ମୁଁ ଫଟାଫଟ କାଟି ନେଇଯିବି, ହେଲା।
ତ ଆଉ କ'ଣ କହିବେ?
ଆଉ ରୋଷେଇ କଲାବେଳେ ପୁଣି କଥା ହେବା ଆଉ ସାଙ୍ଗମାନଙ୍କ ସହିତ।
ସେୟାର କରିବ ତାହେଲେ ରୋଷେଇଟା? ଠିକ୍ ଅଛି, ଜଲ୍ଦି କର, ଭୋକ ବି ହେଲାଣି। ଓକେ।
ସାଙ୍ଗମାନେ, ମୋର ତ ଏବେ ସରିଗଲା ସବୁ ପରିବା କଟାକଟି। ତ ଲଞ୍ଚରେ ବନେଇ ନେବା ଚାଲନ୍ତୁ ମାଛ ଛେଚଡ଼ା। ଏବେ ଦେଖନ୍ତୁ, ସବୁ ପରିବା ପତ୍ର କାଟି ନେଇଗଲି। ଚାଲନ୍ତୁ ମାଛ ଛେଚଡ଼ା ବନେଇବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଟମାଟର ଆଉ ପିଆଜ ଆଉ ପତ୍ରକୋବିଟାକୁ ଦେଖନ୍ତୁ କେତେ ଭଲ କରି ପତଳା ପତଳା କରି କାଟି ନେଇଛି। ବୁଟ ଡାଲି ଭିଜେଇ ଦେଇଥିଲି ପାଣିରେ, ଆଉ ଗ୍ରୀନ୍ ମଟର, ଆଳୁ, ଅଦା ରସୁଣ କୁଟିକିନା ନେଇଛି। ମନେ ରଖିବେ, କେବେ ବି ପେଷ୍ଟ ଆଡ଼୍ କରିବେନି, କୁଟାଟା ବହୁତ ଟେଷ୍ଟ ଲାଗେ ତରକାରୀରେ। ଆଉ ମାଛ ମୁଣ୍ଡ, କାଲି ମାଛ ହବି ଆଣିଥିଲା ତ ତରକାରୀ କରିଥିଲି, ବାକି ମୁଣ୍ଡ ଗୁଡ଼ା ରଖିଦେଇଥିଲି, ସକାଳେ ବି ଆଉ ଥରେ ତାକୁ ଫ୍ରାଏ କରି ନେଇଛି। ଆଉ ଧନିଆ ପତ୍ର, କସ୍ତୁରୀ ମେଥି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି। ଆଉ ତ ମୁଁ ଏଠି ଭାତ ବସେଇ ଦେଇଛି, ଦେଖିପାରୁଥିବେ। ଭାତଟା ଫାଷ୍ଟ ବସେଇ ଦେଇଛି, ଭାତଟା ଟିକେ ଲେଟ୍ ହେଉଛି ନା। ତ ଏଠି ମୋର କଢ଼େଇ ନେଇଯାଇଛି, କଢ଼େଇ ଗରମ ହେଇଗଲାଣି। ଏବେ ତା ସୋରିଷ ତେଲ ଦେଇଦେବି। ଏବେ ମୋ ତେଲଟା ଗରମ ହେଇଗଲାଣି, କିଛି ତେଜପତ୍ର ଦେଇଦେଲି, ଗୋଟା ମସଲା ଦେଇଦେଲି, ଗୁଜୁରାତି 2-3ଟା ଦେଇଦେଲି। ଏଇଟା ମୋର ଟିକେ ଗରମ ହେଇଗଲାଣି, ତ ମୁଁ ତା ଦେଖନ୍ତୁ ପିଆଜ ନେଇଥିଲି, ବଡ଼ ବଡ଼ 2ଟା ପିଆଜ କାଟି ଦେଇଦେଲି। ପିଆଜ ଆଉ ଟିକେ ଭଲ କିନା ଫ୍ରାଏ କରିନେବି, ବ୍ରାଉନ୍ କଲର୍ ହେବା ଯାକେ। ତେବେ ମୁଁ ଦେଖନ୍ତୁ ପିଆଜଟା ଭଲ କିନା ଭାଜି ହେଇଗଲାଣି, ତ ମୁଁ ତା ଦେଖନ୍ତୁ ଅଦା ରସୁଣ କୁଟିକି ରଖିଥିଲି ପକେଇଦେଲି। ଟମାଟର, କସ୍ତୁରୀ ମେଥି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୋଟେ ଚାମଚ ବଡ଼ ଚାମଚ, ଲୁଣ ନେଇଗଲି ସ୍ୱାଦ ଅନୁସାରେ, ଆଉ ଟିକେ ଚିକେନ ମସଲା ଦେଇଦେଲି। ପାଣି ଦେଇ ତାକୁ କଷେଇ ନେଇ ଭଲ କିନା। ତ ପାଣିରେ ଦେଇକି ତାକୁ 5-10 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ କିନା ତାକୁ କଷେଇ ଦେଲି। ଦେଖନ୍ତୁ ମୋର ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତା ଦେହରେ ମାଛ ମୁଣ୍ଡଟା ଦେବି।
ମାଛ ମୁଣ୍ଡଟାକୁ ଟିକେ ଏପଟ ସେପଟ କରିନେବି। ହେଇଗଲା ମୋର। ଟିକେ ଏପଟ ସେପଟ ଏମିତି ତାକୁ ଟିକେ ଛେଚି ଦେବି ଏମିତି ଖଡ଼ିକାରେ, ଏମିତି ତାକୁ ଛେଚି ଦେବି ଭଲକିନା, ଯାହାଫଳରେ ତାର ଯେଉଁ ସବୁ ଯାକ ମାଛଟା ଇଏଟା ଚୁନା ଚୁନା ହେଇଯିବ। ତ ବୁଟ ଡାଲିଟାକୁ ଦେଇଦେଲି ଏବେ। ଆଳୁ ଦେଇଦେଲି। ତାକୁ ଟିକେ ଏମିତି କଷେଇବି ଭଲକିନା, ତାକୁ ଗୋଳେଇ ନେବି ଏପଟ ସେପଟ କରିକିରି। ତାପରେ ଏବେ ତା ଦେହରେ ମୁଁ ଦେଇଦେବି କୋବି। ଏଇଟା ଟିକେ ହେଇଗଲାଣି, ଏବେ ତା ଦେହରେ କୋବି ଦେଇଦେଲି। ଏବେ ମୁଁ ତାକୁ ଭଲକିନା ଗୋଳେଇକିରି କଭର କରିଦେବି। ଏପଟରେ ମୋର ଭାତ ହବା ହବା ହେଇଗଲାଣି। ଦେଖିବା, ଭାତ ହେଇଗଲାଣି। ଆଜି ଗୋଟେ ଅଲଗା ଚାଉଳ ରୋଷେଇ କରିଛି। ବାପା, କେତେ ବଡ଼ ବଡ଼ ଭାତ, ତଣ୍ଟିରେ ଗଳିବ। ଭାତ ମୋର ହେଇଗଲାଣି, ତାକୁ ଗାଳିଦେବି। ଚାଲନ୍ତୁ ଦେଖିବା ମୋର କେତେ ବାଟ ହେଲାଣି। ଓ ବାପା, ଗରମ! ଦେଖନ୍ତୁ, ମୋର ଅଳ୍ପ ଟୋପା ପାଣି ଦେଇ ତାକୁ ଭଲକିନା କଷେଇ ହେଇଗଲାଣି ମୋର, ଦେଖିପାରୁଥିବେ। ତ ଏବେ ମୁଁ ତା ଦେହରେ ଦେଇଦେଉଛି ମଟର। ତାକୁ ଟିକେ କଷେଇ ନେବି, ଏମିତି ଗୋଳେଇ ଦେଇ ଭଲ ଭାବରେ। ସରି, ଦେଖନ୍ତୁ, ମୁଁ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେଲି। ତା ଦେହରେ ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେବି, ଯାହାଫଳରେ ସବୁ ଆଳୁ କୋବି ଫୋବି ଭଲ ଭାବରେ ସିଝିଯିବ। ବହୁତ ବଢ଼ିଆ ଲାଗେ ଆ ଟେଷ୍ଟଟା। ମୋତେ କୋବି ଛେଚଡ଼ାଟା ମୋର ବହୁତ ପସନ୍ଦ। ଦେଖନ୍ତୁ, ଏଥିରେ ପାଣି ଦେଇଦେଲି। ଏବେ ତାକୁ କଭର କରିଦେବି, ଛାଡ଼ିଦେବା ଶୁଖିଲା ହେବା ପର୍ଯ୍ୟନ୍ତ। ଆଉ ତ ସାଙ୍ଗମାନେ, ଦେଖିବା ମୋ ତରକାରୀଟା କେତେ ବାଟ ଗଲାଣି। ୱାଓ, ଏ ମାଛ ଗୁରା ଖାଲି ଆଖି ମାରୁଛି ଦେଖ। ମୋତେ ମାଛର ଚର୍ବିଟା ଖାଇବାକୁ ବଢ଼ିଆ ଲାଗେ। ଚର୍ବିଟା, ମୁଣ୍ଡଟା, ଲାଞ୍ଜଟା। ଦେଖନ୍ତୁ, ମୋର ହେଇଗଲାଣି ମାଛ ଛେଚଡ଼ା। ଆଉ ଟିକେ ଶୁଖିଯିବ, ମୁଁ ତାକୁ ରଖ। ଦେଖନ୍ତୁ, ହେଇଗଲାଣି ମୋର। ଆଉ ତାକୁ ରଖିଦେବି, ବନ୍ଦ କରିଦେବି, ସେ ଅଟୋମେଟିକ୍ ଶୁଖା ହେଇଯିବ। ତ ଏବେ ତା ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇଦେବା। ଆଉ ଟିକେ ଚିକେନ ମସଲା ଦେଇଦେବି। ମୋର ରେଡ଼ି ହେଇଗଲା ମାଛ ଛେଚଡ଼ା। ଯିଏ ଶୁଖା ଖାଇବାକୁ ପସନ୍ଦ କରିବେ, ଶୁଖା ବନେଇ ପାରିବେ, ବଟ୍ ମୋତେ ଟିକେ ଝୋଳ ଝୋଳ ହେଲେ ମୁଁ ହାପୁଡ଼ିକିନା ଖାଇବି। ଏବେ ବନ୍ଦ କରିଦେବା। ମୋର ହେଇଗଲା ଏବେ ମାଛ ଛେଚଡ଼ାଟା ରେଡ଼ି। ତ ଏବେ ଆମେ ଖାଇ ନେବୁ। ଆପଣମାନେ ଖାଇସାରିଲେଣି ନା? ହଁ, ଆସି ହେଇଗଲାଣି 2ଟା ପାଖାପାଖି, ଆପଣମାନେ ବି ଖାଇସାରିବେନି। ତ ଭିଡ଼ିଓଟା ଭଲ ଲାଗି ମୁଁ ହବିଙ୍କୁ ଖାଇବାକୁ ଦେଇଦେଇଛି, ସେ ଖାଇକିନା ଡ୍ୟୁଟି ଯିବେ। ତ ଦେଖନ୍ତୁ, ତ ଏବେ ହବିଙ୍କୁ ଦେଇଦେଇଛି ଭାତ, ପାମ୍ପଡ଼, ପିଆଜ ଆଉ ମାଛ ଛେଚଡ଼ା। ସେ ଖାଇକିନା ଡ୍ୟୁଟି ଯିବେ। ତ ଖାଅ, କେମିତି ହେଇଛି କୁହ।
ଭଲ।
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି। ତ ଏବେ ମୁଁ ବି ଯାଉଛି ଖାଇନେବି। ତ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
Hey there. Subscribe to my channel. And also press this bell icon.
ତ ଚାଲନ୍ତୁ, ଏବେ ଖାଇନେବି।